ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଉ ଏକ ମ୍ୟାଗିର ଚଟପଟା ରେସିପି ନେଇ ଆସିଛି, ଯାହାକି ଛୋଟ ଛୁଆଙ୍କୁ ବହୁତ ଖାଇବାକୁ ଭଲ ଲାଗିଥାଏ। ଆଉ ଆପଣ ଛୋଟ ଛୁଆଙ୍କର ଟିଫିନ୍ ବକ୍ସରେ ବହୁତ ଆରାମସେ ଆକୁ ଦେଇପାରିବେ ବନେଇକି। ଆସନ୍ତୁ ଦେଖିନେବା ମୁଁ ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିନେବା।
ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି ପିଆଜକୁ, ପୁରା ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ କାକୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଗ୍ରୀନ୍ ମଟର, କିଛି ଗାଜରକୁ ମୁଁ ଏଠି ଗ୍ରେଟ୍ କରି ନେଇଛି, ପନିରକୁ ଏଠି ଗ୍ରେଟ୍ କରି ନେଇଛି। ଏଠି ନେଇଛି ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ, ଏଠି ହେଲା ମ୍ୟାଗି ମସଲା। ଏଠି ମୁଁ ସ୍ୱାଦ ହିସାବରେ ଲୁଣ, ପାଣି, tomato ketchup, green chilli sauce, Maggi ଆଉ ଚାଟ୍ ମସଲା ଆଉ ସୋରିଷ ତେଲ। ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ୟାପରେ ଦେଖନ୍ତୁ, ମୋର କଡ଼େଇ ଗରମ ହେଇସାରିଛି। ଏଠି ମୁଁ 2ରୁ 3 ଚାମଚ ତେଲ ଆଡ଼୍ କରିନେଇଛି। ୟାପରେ ରଖିଥିବା ମ୍ୟାଗିକୁ ଛୋଟ ଛୋଟ ଗୁଣ୍ଡ କରି ଏଠି ମୁଁ ଆଡ଼୍ କରିନେଉଛି। ଆକୁ ମୁଁ ଏବେ 2 ମିନିଟ୍ ପାଇଁ ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଆକୁ ଏବେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି 2 ମିନିଟ୍ ପରେ ମ୍ୟାଗିର କଲର୍ ଚେଞ୍ଜ ହେଇ ଆସିଛି, ଏହାର କଲର୍ ୟେଲୋ କଲର୍ ଆସିଯାଇଛି। ମୁଁ ୟାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ତାପରେ ମୁଁ ଏଠି ଅଧ କପ୍ରୁ ତଳକୁ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କଲା ପରେ ମୁଁ ଆକୁ କଭର୍ କରିନେଉଛି 5 ମିନିଟ୍ ପାଇଁ। ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯିବା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଦେଖିପାରୁଥିବେ, ମ୍ୟାଗି ଏଇଠି ପୁରା ସଫ୍ଟ ହେଇସାରିଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ୟାକୁ ବାହାର କରିନେଲି। ତାପରେ ରଖିଥିବା କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଗ୍ରେଟ୍ କରି ରଖିଥିବା ଗାଜର, କିଛି ଗ୍ରୀନ୍ ମଟର, କିଛି ପନିର। ପନିର ଏଇଠି ଅପସନାଲ୍, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିଲା ଆଡ଼୍ କରିପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଏଠି ଗୋଲମରିଚ ଗୁଣ୍ଡ, ଏଇଠି ମୁଁ ରଖିଥିବା ଚାଟ୍ ମ୍ୟାଗି ମସଲାକୁ ଏଠି ଆଡ଼୍ କରିନେଉଛି। ଏବେ ମୁଁ ଏଠି ଚାଟ୍ ମସଲା ଆଡ଼୍ କରିନେଉଛି ଗୋଟେ ଚାମଚ। ଏପରେ ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିନେଉଛି। ଏଠି ମୁଁ ନେଉଛି ଚିଲି ସସ୍ ଗୋଟେ ଚାମଚ, ଟମାଟୋ କେଚପ୍ ଗୋଟେ ଚାମଚ। ତାପରେ ମୁଁ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ଆପଣ ବି ଗୋଟେ ଥର ଜରୁର ଘରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏ ଦେଖିବା ପାଇଁ କେତେ ଏବେ ସୁନ୍ଦର ଲାଗିଲାଣି। ଦେଖନ୍ତୁ, ମୁଁ ଏବେ ଆକୁ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ମ୍ୟାଗି ଚାଟ୍। ଆକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେଉଛି। ଦେଖିପାରୁଥିବେ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ।